ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଅଭିନେତା ଦୁର୍ଯ୍ୟ ପୁଣି ଥରେ ଧାରାବାହିକକୁ ଫେରୁଛନ୍ତି ଏବଂ ସେ ଧାରାବାହିକ ଜରିଆରେ ପୁଣି ଆପଣମାନଙ୍କୁ ତାଙ୍କର ଆକ୍ଟିଂ ସ୍କିଲ୍ ଦେଖାଇବେ। ତେବେ ବନ୍ଧୁଗଣ, ଆପଣ ଦୁର୍ଯ୍ୟଙ୍କୁ ଦୁର୍ଗା ଧାରାବାହିକରେ ଲିଡ୍ ନାୟକ ଭାବରେ ଅଭିନୟ କରିଥିବାର ଦେଖିଥିଲେ ଏବଂ ସେ ବେଶ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ମନକୁ ମଧ୍ୟ ଛୁଇଁଥିଲେ। ଏବେ ପୁଣି ଥରେ ଧାରାବାହିକରେ ନଜର ଆସିବେ ଏହି ଦକ୍ଷ ଅଭିନେତା ଦୁର୍ଯ୍ୟ ଓରଫ ନୀଲ। ନୀଲ ଏଥିରେ ପୁଣି ଥରେ ଜି ସାର୍ଥକରେ ପ୍ରଯୋଜିତ ସୁଭଦ୍ରା ଧାରାବାହିକରେ ନାରାୟଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଏହି ଧାରାବାହିକଟିରେ ନୀଲ ଖୁବ୍ ସୁନ୍ଦର ଦେଖାଯାଉଥିବାରୁ ବହୁତ ସଜେସନ୍ ମଧ୍ୟ ନୀଲକୁ ମିଳିଛି, କାହିଁକିନା ନୀଲ ଏଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ତାଙ୍କ କ୍ୟାରେକ୍ଟରଟି ମଧ୍ୟ ପୁରା ଭିନ୍ନ। ନାରାୟଣ ରୂପରେ ନୀଲ ପ୍ରଥମ ଥର ପାଇଁ ଅବତୀର୍ଣ୍ଣ ହେଉଛନ୍ତି ସୁଭଦ୍ରା ଧାରାବାହିକରେ। ଏହା ପୂର୍ବରୁ ଦୁର୍ଗା ଧାରାବାହିକରେ ବେଶ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ଜିତିଥିଲେ ଦୁର୍ଯ୍ୟ ଏବଂ ନୀଲ ଆପଣମାନଙ୍କୁ ପୁଣି ଥରେ ଦେଖାଦେବେ ଏହି ଧାରାବାହିକରେ। ଆଗରୁ ଦୁର୍ଗା ଧାରାବାହିକରେ ଅଭିନୟ କରିଥିଲେ ନୀଲ। ନୀଲ ଏବେ ନିଜର ଜିମ୍ରେ ବ୍ୟସ୍ତ ଥିବାର ଦେଖିବାକୁ ମିଳିଥିଲା ଏବଂ ସେ ପୁଣି ଥରେ ଧାରାବାହିକକୁ ଫେରୁଥିବାର ଖବର ମଧ୍ୟ ସେ ସୋସିଆଲ ମିଡ଼ିଆରେ ସେୟାର କଲା ପରେ ତାଙ୍କୁ ବହୁତ ପ୍ରଶଂସା ମିଳିଛି, କାହିଁକିନା ନୀଲଙ୍କ ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗେ ଏବଂ ନୀଲ ବହୁତ ଦକ୍ଷ ଆକ୍ଟର ମଧ୍ୟ। ଖୁବ୍ ଶୀଘ୍ର ନୀଲକୁ ଆପଣମାନେ ଏହି ଏପିସୋଡ଼ରେ ଦେଖିବାକୁ ପାଇବେ ସୁଭଦ୍ରା ଧାରାବାହିକରେ, ଯେଉଁଥିରେ ନାରାୟଣ ଭୂମିକାରେ ଅବତୀର୍ଣ୍ଣ ହେବେ ନୀଲ। ଏବେ ପୁଣି ଥରେ ନୀଲ ଏବେ ଚର୍ଚ୍ଚାରେ, କାହିଁକିନା ନିଜର ସୋସିଆଲ ମିଡ଼ିଆରେ ଫଟୋ ସେୟାର କଲା ପରେ ନୀଲଙ୍କ ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ତାଙ୍କର ନୂଆ କ୍ୟାରେକ୍ଟରକୁ ନେଇ ସମସ୍ତେ ଖୁସି ଅଛନ୍ତି ଏବଂ ନୀଲ ମଧ୍ୟ ଏହି କ୍ୟାରେକ୍ଟରରେ ବେଶ ସୁନ୍ଦର ଦେଖିବାକୁ ମିଳିଛି ଏବଂ ନାରାୟଣ ରୂପରେ ମୁଣ୍ଡରେ ମୟୂର ଚୂଳ ଖୁସି ବେଶ କ୍ୟୁଟ୍ ଲାଗୁଛନ୍ତି ନୀଲ ଏବଂ ଏହି ଅବତାରରେ ନୀଲକୁ ଅନେକ ଶୁଭେଚ୍ଛା ମିଳିଥିବା ସହିତ ନୀଲ ମଧ୍ୟ ବହୁତ ଖୁସି ଅଛନ୍ତି ନୂଆ ଅବତାର ପାଇଁ ଦୁର୍ଗା ପରେ ପରେ। ତେବେ ଦେଖାଯାଉ ନୀଲ ଏହି ଧାରାବାହିକରେ କେତେ ଦିନ ରହୁଛନ୍ତି ଏବଂ କିଭଳି ଅଭିନୟ କରୁଛନ୍ତି। ତେବେ ଆପଣଙ୍କୁ ନୀଲଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।